ସରିଛି ମଣ୍ଟୁ ଛୁରିଆଙ୍କ ରିସେପସନ୍। ଦେଖନ୍ତୁ କ'ଣ ସବୁ ମିଳିଛି ଉପହାର ଆଉ କେଉଁ ସବୁ ଅଭିନେତା ଓ ଅଭିନେତ୍ରୀ ଆସି ଜଣାଇଛନ୍ତି ଶୁଭେଚ୍ଛା। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, କିଛି ଦିନ ତଳେ ସରିଥିଲା ବାହାଘର, ଯାହାକୁ ଆମେ ଆପଣଙ୍କୁ ଦେଖାଇଥିଲୁ। ଶାଶୁଘରେ କ'ଣ ସବୁ କରୁଥିଲେ ସ୍ତ୍ରୀ ରେଶମା, ଆଉ ଏପରିକି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଥିଲେ ତାଙ୍କ ଘରେ। ଆଉ ଏବେ ଖୁବ୍ ସୁନ୍ଦର ଭାବରେ ନିଜର ରିସେପସନ୍ ପାର୍ଟି କରିଥିଲେ ଉଭୟ। ସାଜସଜ୍ଜା ଏବଂ ଚିକମିକ ଲାଇଟ୍ ଦେଖିଲେ ମନ ଲାଗିଯାଉଛି। ଆଉ ଉଭୟ ଖୁବ୍ ସୁନ୍ଦର ଭାବରେ ନିଜର ରିସେପସନ୍ ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର ମଧ୍ୟ କରିଛନ୍ତି ଆଉ ଦର୍ଶକ ମଧ୍ୟ ଦେଇଛନ୍ତି ଅନେକ ଭଲ ପାଇବା। କିଏ କହିଛନ୍ତି ଖୁବ୍ ସୁନ୍ଦର ତ କିଏ କହୁଛନ୍ତି ସୁପରହିଟ୍ ଯୋଡ଼ି। ତେବେ ନଜର ପକାନ୍ତୁ ଏହି ଫଟୋ ଉପରେ, ଦେଖିଲେ ତ କେତେ ସୁନ୍ଦର ହୋଇଛି। ତେବେ ତାଙ୍କ ବାହାଘର ପରେ ରିସେପସନରେ ମଧ୍ୟ ଏକାଠି ହୋଇଥିଲେ ପୁରା ଓଲିଉଡ଼ ଜଗତ। ଅନେକ ବଡ଼ ବଡ଼ ଷ୍ଟାର ଅଭିନେତା ଓ ଅଭିନେତ୍ରୀ ଜଣାଇଥିଲେ ଶୁଭେଚ୍ଛା ଓ ଦେଇଥିଲେ ଖୁବ୍ ସୁନ୍ଦର ଉପହାର, ଯାହାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖାଇବୁ କ'ଣ ମିଳିଛି ଉପହାର। ଏପରିକି ମଣ୍ଟୁ ଛୁରିଆ ଓ ସ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ବାସଗୃହରେ ଯାଇ ଶୁଭେଚ୍ଛା ଜଣାଇଥିଲେ ଏବଂ ଏକ ସୁନ୍ଦର ଉପହାର ମଧ୍ୟ ଦେଇଥିଲେ। ତେଣୁ ଏଥିରୁ ଆପଣ ସହଜରେ ଜାଣିପାରୁଥିବେ ସିଙ୍ଗର ମଣ୍ଟୁ ଛୁରିଆ କେତେ ଲୋକପ୍ରିୟ। ସମ୍ବଲପୁରୀ ଗୀତ ଗାଇ ଘରେ ଘରେ ସେ ଦର୍ଶକଙ୍କର ପ୍ରଥମ ପସନ୍ଦ ପାଲଟି ପାରିଛନ୍ତି ଏବଂ ଅନେକ ଦର୍ଶକଙ୍କର ମନ ମଧ୍ୟ କିଣି ପାରିଛନ୍ତି। ତେଣୁ ମନ୍ତ୍ରୀ ହୋଇ ବି ସମୟ ବାହାର କରି ଜଣେ ଲୋକପ୍ରିୟ ସମ୍ବଲପୁର ସିଙ୍ଗରଙ୍କ ବାହାଘରର ଶୁଭେଚ୍ଛା ଦେବା ପାଇଁ ପହଞ୍ଚି ଯାଇଥିଲେ ଆଉ ତାଙ୍କ ଘରେ ଭୋଜନ ମଧ୍ୟ କରିଥିଲେ। ଆଉ ଏବେ ରିସେପସନରେ ମଧ୍ୟ ଖୁବ୍ ଧୁମଧାମରେ ଉଭୟ ଏହାକୁ ସେଲିବ୍ରେଟ୍ କରିଛନ୍ତି। ଅନେକ ଅତିଥିଙ୍କୁ ଡାକିଛନ୍ତି। ବନ୍ଧୁବାନ୍ଧବ ଏବଂ ପରିବାର ସାଙ୍ଗସାଥୀଙ୍କ ଗହଣରେ ସେ ନିଜର ଏହି ସ୍ପେଶାଲ ଡେକୁ ସେଲିବ୍ରେଟ୍ କରିଛନ୍ତି ଆଉ ଖୁବ୍ ସୁନ୍ଦର ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ଏହି ଫଟୋ ଗୁଡ଼ିକ ଖୁବ୍ ସୁନ୍ଦର ହୋଇଛି। ପୁଣି ଥରେ ଦେଖିନିଅନ୍ତୁ ମଣ୍ଟୁ ଛୁରିଆ ଓ ସ୍ତ୍ରୀ ରେଶମାଙ୍କର ରିସେପସନ୍ ଲୁକ୍। ଆଉ ଆପଣଙ୍କୁ କିପରି ଲାଗୁଛି ଆମକୁ ନିଶ୍ଚୟ ଜଣାଇବେ। ତେବେ ସିଙ୍ଗର ମଣ୍ଟୁ ଛୁରିଆ ଆପଣଙ୍କୁ କିପରି ଲାଗନ୍ତି ତାହା ମଧ୍ୟ ଜଣାଇବାକୁ ଆଦୌ ଭୁଲିବେ ନାହିଁ। Bureau report, Republic 24 News.